ଆଜି ସକାଳ 7ଟାରୁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଭୁବନେଶ୍ୱର ସ୍ଥିତ ଏଇ ଘରେ ରେଡ୍ ଚାଲିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁଠି ଇଏ ହେଉଛି ଘର ନମ୍ବର N2/29, ଯେଉଁଠି ଆପଣ ଦେଖିପାରୁଥିବେ ପଟ୍ଟନାୟକ ଲେଖା ହେଇଛି। ଇଏ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘର, ଯେଉଁଠି ବର୍ତ୍ତମାନ ଇଡି ରେଡ୍ କରୁଛି। ଯଦି ଆମେ କହିପାରିବା, ଭୁବନେଶ୍ୱରରେ ଏଇ ଘର ସମେତ ଆଉ ଦୁଇଟି ଘରେ ନିରନ୍ତର ଭାବେ ରେଡ୍ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଡି କାହିଁକି ରେଡ୍ କରୁଛି, କ'ଣ ପାଇଁ ରେଡ୍ କରୁଛି, କୌଣସି କ'ଣ ତାର କାରଣ ରହିଛି ଯଦି ଆମେ କହିବା, ତେବେ ତାହା ବର୍ତ୍ତମାନ କୌଣସି କାମ ପାଇଁ ବର୍ତ୍ତମାନ ସ୍ପଷ୍ଟୀକରଣ ମିଳିପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମେ ପୂର୍ବରୁ ଦେଖିଛେ କଂଗ୍ରେସର ନେତୃତ୍ୱ ମଧ୍ୟ ନେଉଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ପିସି ସଭାପତି ମଧ୍ୟ ଥିଲେ ଏବଂ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଦଳର ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ। ଏବଂ ଏ ନେଇ ଅନେକ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଇଛି, କାହିଁକି ତାଙ୍କ ଘରେ ଇଡି ବର୍ତ୍ତମାନ ରେଡ୍ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଦେଖୁଛେ ଶିଳ୍ପ କାରବାରକୁ ନେଇ କୌଣସି ତାଙ୍କର ଲିଙ୍କ ରହିଛି ଏବଂ କ'ଣ ପାଇଁ ବର୍ତ୍ତମାନ ଇଡି ରେଡ୍ କରୁଛି, ତା ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ଇଡି ତରଫରୁ ମିଳିପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରର ନୟାପଲ୍ଲୀର N2/29 ଯେଉଁ ଘର ରହିଛି, ଏଇ ଘରକୁ ଛାଡ଼ି ମଧ୍ୟ ଆଉ ଦୁଇଟି ଘରେ ତାଙ୍କର ରେଡ୍ କରାଯାଉଛି। ଏବଂ ବର୍ତ୍ତମାନ ଇଡି ତରଫରୁ କୌଣସି ସ୍ପଷ୍ଟ ଡିଟେଲ୍ସ ଦିଆଯାଇ ନଥିଲେ ମଧ୍ୟ ଯଦି ଆମେ କହିବା, ତେବେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ତେବେ କାହିଁକି ଇଡି ରେଡ୍ କରୁଛି, ଆଗାମୀ ସମୟରେ ଇଡି ତରଫରୁ ପ୍ରେସ୍ ବିବୃତ୍ତି ଦେଲେ, ଗଣମାଧ୍ୟମ ବିବୃତ୍ତି ଦେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ଯେତେବେଳେ ଆମେ ଦେଖୁଛେ ରାଜ୍ୟରେ ସରକାର ପରିବର୍ତ୍ତନ ହେଲା ପରେ ଅନେକ ଲୋକଙ୍କୁ ଛାଟ ବାଜୁଛି, ଇଡି ଏବଂ ସିବିଆଇର ରେଡ୍ ହେଉଛି। ଯେମିତି ପୂର୍ବରୁ ସରକାର ଗଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ଏଥର କେରାଣ୍ଡି ମହୁରାଳି ନୁହଁ, ଏଥର ବଡ଼ ବଡ଼ ମାଛ ଧରା ହେବେ। ତେବେ ସେ ନେଇ ବର୍ତ୍ତମାନ ଯେତେବେଳେ ଇଡି ରେଡ୍ କରୁଛି, ତା ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରୁଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।